ଦେଖନ୍ତୁ, ଯେତିକି ଘୋଷଣା ଇଏ ସରକାର ଯାହା କୁହେ ତାହା କରେ, କଥା ଦେଇ କଥା ରଖୁଥିବା ସରକାର। 28ଟି ଏନ୍ଏସି ଘୋଷଣା ହେଇଥିଲା, 28ଟି ଯାକ ଏନ୍ଏସି ହବ। କିନ୍ତୁ ପ୍ରଥମ ଫେଜ୍ରେ ଯାହା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ଯେଉଁ ସ୍ୱୀକୃତି ପ୍ରାପ୍ତ ହେଇକି ଆସିଲା, ସେତିକି ନୋଟିଫିକେସନ ହେଇଗଲା। ଆଉ ଯେଉଁଗୁଡ଼ା ରହିଲା, ଆଉ ଛଅଟା ନା କେତେ ରହିଛି, ସେଗୁଡ଼ା ମଧ୍ୟ ଏବେ ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ ହେଇକି ପୁଣି ଗଭର୍ଣ୍ଣର ପାଖକୁ ଯିବ। ଯେଉଁଗୁଡ଼ା ଅବଜେକ୍ସନ ଥିଲା, ତାକୁ ଟାଇମ୍ ଲାଗିଲା, ଅବଜେକ୍ସନ ହିୟରିଂ ହେଲା, ହିୟରିଂ ପରେ ହବ, ତେଣୁ ସେ ବି ହବ। ତେଣୁ 28ଟି ଯାକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 28ଟି ଯାକ ଏନ୍ଏସି ହବ। ଏବଂ ମ୍ୟୁନିସିପାଲିଟି ଯେଉଁଗୁଡ଼ା ମଧ୍ୟ ଯାହା କ୍ଲିୟରାନ୍ସ ଆସିଥିଲା, ପାଞ୍ଚଟି ଏବେ ଚାରୋଟି ହେଇଯାଇଛି, ଆଉ ବାକି ଯେଉଁ ଅଛି ସିଏ ବି ପର ଫେଜରେ ହବ।
ସାର୍, ବିଧାୟକ ମାନେ ଅସନ୍ତୋଷ ଝାଡୁଛନ୍ତି, ଯେମିତିକି ବସ୍ତା ପାଇଁ ସୁହାସିନୀ ଜେନା କହୁଛନ୍ତି କି କାହିଁକି ତାକୁ ମ୍ୟୁନିସିପାଲିଟି କଲେନି, କୋମନାକୁ ଏନ୍ଏସି।
ଦେଖନ୍ତୁ, ବସ୍ତା ଫଣ୍ଡାମେଣ୍ଟ ଆଗେ କ୍ଲିୟର ହେବା ଦରକାର। ଫଣ୍ଡାମେଣ୍ଟ ବସ୍ତା ବିଲକୁଲ ଏନ୍ଏସି ନଥିଲା, ସେଟା ମ୍ୟୁନିସିପାଲିଟି କେମିତି ହେବ? ତେଣୁ ଆଗେ ଏନ୍ଏସି ପାଇଁ ସିଏ ବି ମଧ୍ୟ ଅବଜେକ୍ସନ ଥିଲା। ତେଣୁ ସେ ଅବଜେକ୍ସନ ହିୟରିଂ ହେଇଛି। ହିୟରିଂ ହେଲା ପରେ ଏବେ ସେଟା ପୁଣି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାପରେ ମାନ୍ୟବର ମହାମହିମ ଗଭର୍ଣ୍ଣରଙ୍କ ପାଖକୁ ଗଲା ପରେ, ତାର ସ୍ୱୀକୃତି ଆସିଲା ପରେ ସିଏ ବି ହବ। ସବୁ 28 ତାରିଖ ଭିତରେ ଡିକ୍ଲାରେସନ ହବ। ଏଇ 31 ତାରିଖ ପୂର୍ବରୁ ସବୁ ଡିକ୍ଲେୟାର ହବ।
ଆଜ୍ଞା, ନୂଆ କିଛି ଏନ୍ଏସି କରିବା ପାଇଁ ମଧ୍ୟ ପ୍ରପୋଜାଲ ଆସିଥିଲା, ନୂଆ କିଛି ପାଇଁ?
ଚାଲିଛି, ପୁଣି ପ୍ରୋସେସିଂ ଭିତରେ ଅଛି। ଯେହେତୁ ବର୍ତ୍ତମାନ ଜନଗଣନା ଆରମ୍ଭ ହେଇଯାଇପାରେ, ଯଦି ହେଇଯାଇପାରେ ତାହେଲେ ଏବେ ଆଉ ହବା ସମ୍ଭବ ହେଇପାରିବ ନାହିଁ, ଟେକ୍ନିକାଲ କାରଣରୁ ହେଇପାରିବ ନାହିଁ। ନହେଲେ ଆମ ସରକାର, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଚାହୁଁଛନ୍ତି ଆର୍ବାନାଇଜେସନକୁ ବଢ଼ାଇବା ପାଇଁ। ଆମର ଓଡ଼ିଶା ବହୁତ ପଛରେ ଅଛି, ମାତ୍ର 17%ରେ ଅଛି। ଜାତୀୟ ସ୍ତର 36% ଥିବା ସ୍ଥଳେ ଆମେ ମାତ୍ର 17%ରେ ଅଛୁ। ଆମେ ଖୁବ୍ ଜଲ୍ଦି ଚାହୁଁଛୁ, ଆମେ 2036 ମସିହା ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ବନେଇବା ପାଇଁ ଚାହୁଁଛୁ, 40%ରେ ଆମେ ପହଞ୍ଚିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ।
ସାର୍, ସେକେଣ୍ଡ ଫେଜ୍ ଘୋଷଣା ଆରି ଭିତରେ ହେଇଯିବ?
ହେଇ 31 ତାରିଖ ପୂର୍ବରୁ ଆଉ ଯାହା ଅଛି ସବୁ ନୋଟିଫିକେସନ ହେଇଯିବ।
କିନ୍ତୁ ଆଜ୍ଞା, ଯୋଉଗୁଡ଼ିକ ଡିମାଣ୍ଡ ଦିଆଯାଇଛି, ସେଗୁଡ଼ିକୁ କନସିଡର କରିବେ ନା ନାହିଁ ସରକାର?
ଯୋଉ ଡିମାଣ୍ଡ ଦିଆହେଇଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତିକି ଜିଲ୍ଲାପାଳ ମାନଙ୍କ ପାଖରୁ ଆସିଥିଲା, ଏଇଟା ପାରାଫର୍ନିଆ ମେଣ୍ଟେନ କରିବାକୁ ପଡିବ। କହିଦେଲେ ସରକାର ତ ହବନି ନା, ଆର ତ ନିୟମ କାନୁନ ଅଛି। ପଞ୍ଚାୟତରେ ରିଜଲ୍ୟୁସନ ନେଇକି ଆସିବ। ବହୁତ ପଞ୍ଚାୟତ ଅବଜେକ୍ସନ କରୁଛନ୍ତି, ଯୋଉଟା ହେଇଥିଲା ବି ତାକୁ ବି ଅବଜେକ୍ସନ କଲେ, ଯାହାଫଳରେ କି ହିୟରିଂ ହେଇକି ଆହୁରି ସେ ଛଅଟା ଅଟକିକି ରହିଛି, ତାକୁ ବି କ୍ଲିୟର ହେଲା ଏବେ। ଆଉ ବାକି ଗୁଡା ତ ବହୁତ ପାରାଫର୍ନିଆ ଅଛି ନା। ପଞ୍ଚାୟତରୁ ରିଜଲ୍ୟୁସନ ହେଇକି ଆସିବ, ଗଭର୍ଣ୍ଣମେଣ୍ଟକୁ ଆସିବ, ଡିପାର୍ଟମେଣ୍ଟରୁ ଫେର ଯିବ ଭେଟିଂ ପାଇଁ ପଞ୍ଚାୟତ ରାଜକୁ, ସେଠୁ କ୍ଲିୟର ହବ। ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ସେଠୁ ଆସିଲା ପରେ ପୁଣି ନୋଟିଫିକେସନ ହବ, ପୁଣି ତାପରେ ଫାଇନାଲ ହବା ପାଇଁ ଯିବ, ଗୋଟେ ମାସର ଅବଜେକ୍ସନ ପିରିୟଡ଼ ରହିବ। ଏ ଯୋଉ ପାରାଫର୍ନିଆ ଅଛି, ଏଗୁଡ଼ା ଟାଇମ୍ ଟେକିଂର କଥା ଅଛି। ତେଣୁ ତାକୁ ସବୁ ମେଣ୍ଟେନ କରିକି ସରକାର କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ତାକୁ କରିବା ପାଇଁ।